ମୁଁ କପିଳେନ୍ଦ୍ର ମଲ୍ଲିକ, ସମ୍ପାଦକ, ରାଜକନିକା ସାର୍ବଜନୀନ ଦୁର୍ଗା ପୂଜା କମିଟି, ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ଏ ରାଜକନିକା ସାର୍ବଜନୀନ ଦୁର୍ଗା ପୂଜା କମିଟି 1959 ମସିହାରୁ ଆରମ୍ଭ ହୋଇ ଏ 2022 ମସିହାରେ ବର୍ତ୍ତମାନ ଯାତ୍ରା ହେଉଛି। ତାମାନେ 63ରୁ 64 ବର୍ଷ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିଲାଣି। ଏଠି ମା ଦୁର୍ଗାଙ୍କର ପୂଜା, ପଥର ମୂର୍ତ୍ତି ଅଛି, ପୂଜା ପାଆନ୍ତି। 2010 ମସିହାରୁ ଆମର ସ୍ଥାୟୀ ମୂର୍ତ୍ତି ପ୍ରତିଷ୍ଠା ହୋଇଛି। କିନ୍ତୁ ଏଠି ଓଡ଼ିଶାର ଯେତେ ପ୍ରକାର ନାଚ ପାର୍ଟି ଅଛି, ଯାତ୍ରା ପାର୍ଟି ଅଛି, ସବୁ ପାର୍ଟି ପ୍ରାୟ ଏଠି ଆସିଛନ୍ତି, କେହି ବାକି ନାହାନ୍ତି। ତୁଳସୀ କୁହନ୍ତୁ, ଗୌରୀ କୁହନ୍ତୁ, ଶିବାନୀ କୁହନ୍ତୁ, ଯେତେ ପ୍ରକାର ପାର୍ଟି ଅଛି, ଆଗରୁ ଉତ୍ତର କୂଳ ଥିଲା, ଅନେକ ପାର୍ଟି। ଏଣୁ ଏ ସବୁ ପାର୍ଟି ଏଠି ନାଚିକି ଯାଇଛନ୍ତି। ଏବଂ ଏ ପେଣ୍ଡାଲ ଗୋଟେ ସ୍ୱତନ୍ତ୍ରତା ଅଛି, ଏଠି ବିନା ପୋଲିସରେ ନାଚ ହୁଏ, ପୋଲିସର ଆବଶ୍ୟକତା ପଡ଼େ ନାହିଁ। ଫୌଜ ପୋଷାକ ବାଲା ଆପଣ ଏଠି ଦେଖୁଛନ୍ତି, କୁଆଡ଼େ କାହାରିକି ପାଇବେ ନାହିଁ। ଇଏ ହେଉଛନ୍ତି ଅନୁଷ୍ଠାନର ପ୍ରତ୍ୟେକ ଜଣେ ଜଣେ ଫୌଜ। ଏ ଅନୁଷ୍ଠାନରେ ଯେତେବେଳେ ଯାତ୍ରା ଆପଣ ଭିତରକୁ ଯିବେ, କେହି ହୁଇସିଲ୍ ମାରିପାରିବେ ନାହିଁ, ଶବ୍ଦ କରିପାରିବେ ନାହିଁ, ସିଗାରେଟ୍ ଖାଇବେ ନାହିଁ, ପାନ ଖାଇବେ ନାହିଁ, ମାନେ ଧୂମପାନ ବା ମଦ୍ୟପାନ ନିଷେଧ। ଆପଣ ଏଠି ଦେଖୁଛନ୍ତି, ଏତେ ବୁଲିକି ଦେଖିବେ, କିଏ ମଦ୍ୟପାନ କରିନାହାନ୍ତି। ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ରତା। ଓଡ଼ିଶା ଭିତରେ ଅନେକ ଅନୁଷ୍ଠାନ ଆପଣ ବୁଲିଥିବେ, କିନ୍ତୁ ରାଜକନିକା ଅନୁଷ୍ଠାନରେ ସିଗାରେଟ୍, ମଦ, ପାନ ଖାଇକି ଭିତରେ ବୁଲିବା, କୁହାଟ ମାରିବା ବା ଟିଟିକାରିବାରେ ଏଟା ବନ୍ଦ। କାରଣ ମୁଁ ଆପଣଙ୍କୁ ଯାହା କହିଲି, କନିକାବାସୀ ଏ ସାର୍ବଜନୀନ ଦୁର୍ଗା ପୂଜାକୁ ସମସ୍ତେ ସମର୍ଥନ କରନ୍ତି, ସହଯୋଗ କରନ୍ତି। ପ୍ରତ୍ୟେକ ଅଧିବାସୀ ଏ ଅଞ୍ଚଳର ଗୋଟେ ଗୋଟିଏ ସଭ୍ୟ ଏଠି ଟଙ୍କାଟା 8 ଟଙ୍କା 2 ଟଙ୍କା ଦେଇକି ଅନୁଷ୍ଠାନ ଗଢ଼ିଛନ୍ତି। ଆଜି ଟିକେଟର ଦାମ 200 250 ବିକ୍ରି ହେଉଛି, କିନ୍ତୁ ଆମ ଅନୁଷ୍ଠାନ ଏ ଅଞ୍ଚଳରେ ସବୁ ଅନୁଷ୍ଠାନ ଠାରୁ କମ୍ ଟଙ୍କା ନିଏ। ଆପଣ ଏଇ ପାଖରେ ଗୋଟେ ନାଚ ହେଇଛି ଏବେ, 250 ଟଙ୍କା ଟିକେଟ୍ ବିକ୍ରି ହେଇଛି। ଆମର ଏବେ 230 ଟଙ୍କା ଟିକେଟ୍। ପାଖରେ ଅନୁଷ୍ଠାନ ଅଛି, 200 ଟଙ୍କାରେ ବିକ୍ରି ହେଇଛି, ଆମର 180 ଟଙ୍କାରେ ଅଛି। ତେଣୁ ଏ ଅନୁଷ୍ଠାନ ସବୁବେଳେ ଜନସାଧାରଣଙ୍କୁ ଦେଖେ, ଜନସାଧାରଣଙ୍କର ସହଯୋଗ ନିଏ, ସ୍ନେହ ନିଏ, ଶ୍ରଦ୍ଧା ନିଏ। ଏ ଅନୁଷ୍ଠାନ ସେଇ ସ୍ନେହ ଶ୍ରଦ୍ଧାରେ ବଞ୍ଚି ରହିଛି ଆଜିକି 64 ବର୍ଷ ହେଲା। ଆମ ଯିଏ ଅନୁଷ୍ଠାନ ଗଢ଼ିଥିଲେ ବହୁତ ବୁଢ଼ା ବୁଢ଼ା ଲୋକ ଚାଲିଗଲେଣି, ଆମେ ତାଙ୍କର ପରମ୍ପରା ବଜେଇ ରଖିଛୁ। ଇଏ ଏତିକି କଥା। ଏଠି ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ। ଏଠି ହିନ୍ଦୁ ସଭ୍ୟ ଅଛି, ମୁସଲମାନ ବି ସଭ୍ୟ ଅଛି। ଏଠି ବିଜେଡ଼ି, କଂଗ୍ରେସ, ବିଜେପି ବା ଅନ୍ୟ କୌଣସି ଦଳ ଫରକ ପଡ଼େ ନା, ସମସ୍ତେ ଏଠି ସଭ୍ୟ। ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଏଠି ସଭ୍ୟ। ଅତୀତର ଯିଏ ବିଧାୟକ ଥିଲେ ସେ ଏଠି ସଭ୍ୟ। ଆହୁରି ଅତୀତର ଯିଏ ବିଧାୟକ ଥିଲେ କଂଗ୍ରେସ ଲୋକ, ସେ ବି ଏଠି ସଭ୍ୟ। ସମସ୍ତେ ପଇସା ଦିଅନ୍ତି, ସହଯୋଗ କରନ୍ତି, ଆସନ୍ତି, ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରନ୍ତି। ଏଠି 3 ଦିନ କାଳ ପ୍ରସାଦ ସେବନ ଚାଲେ, କାହାଠାରୁ ପଇସା ନିଆଯାଏ ନାହିଁ। ଏଠି 1000, 1500, 2000 ଲୋକ ଏଠି ପ୍ରସାଦ ସେବନ କରନ୍ତି ଦୈନିକ। ତେଣୁ ଆମ ମାଟି କନିକା ମାଟି, ଶୃଙ୍ଖଳା ମାଟି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେଉଁମାନେ ଏଠିକି ଆସୁଛନ୍ତି, ସହଯୋଗ କରୁଛନ୍ତି। ଏ ଅଞ୍ଚଳର ଯେଉଁମାନେ ସରକାରୀ ଅଫିସର, BDO, ତହସିଲଦାର, IIC, medical officer, ସରକାରୀ ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କରନ୍ତି। ଆଗରେ ବସିକି ତହସିଲଦାର, ଡାକ୍ତର ଯାତ୍ରା ଦେଖୁଛନ୍ତି। ଆପଣ ଯିବେ, ଡାକିଦେବେ ହିସାବରେ ଆସିକି ଦେଖିପାରିବେ। ସିଏ ହେଉଛନ୍ତି ଚିଫ୍ ଆଡ଼ଭାଇଜର। ଆମ ତହସିଲଦାର କନିକା ହେଉଛନ୍ତି ଚିଫ୍ ଆଡ଼ଭାଇଜର, ତାଙ୍କର ଆଡ଼ିସନାଲ ଆଡ଼ଭାଇଜର ହେଉଛନ୍ତି IIC ରାଜକନିକା ଏବଂ ମେଡ଼ିକାଲ ଅଫିସର ରାଜକନିକା ଏବଂ BDO ରାଜକନିକା। ଆମ ଏ ଅନୁଷ୍ଠାନ ହେଉଛି ସମସ୍ତଙ୍କ ଅନୁଷ୍ଠାନ ଆଉ ଆପଣଙ୍କର ବି ଅନୁଷ୍ଠାନ। ମାନେ ଆପଣ ଏଠି ଚାହିଁଲେ ଜଣେ 50 କି 100 ଟଙ୍କା ଦେଇ ସଭ୍ୟ ହେଇପାରିବେ, କାରଣ ଅଳ ଓଡ଼ିଶାର ଲୋକ ଏଠି ସଭ୍ୟ ହେଇପାରିବେ। ସେଥିପାଇଁ କୁହାଯାଏ ରାଜକନିକା ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠାନ। ତେଣୁ ଆପଣମାନେ ଆସିକି ଆମକୁ ଭେଟିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏଣୁ ଆପଣ ଏଇଭଳି ଆମର ଏଇ ଯେଉଁ କଥାଟାକୁ ଟିକେ ସାରା ଓଡ଼ିଶା ସାରା ଯେମିତି ଶୁଣିବେ, ଜାଣିବେ, ଇଏ ସାର୍ବଜନୀନ ଅର୍ଥ କ'ଣ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରୁଛୁ। ଧନ୍ୟବାଦ।
ଚଳିତ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲକୁ କାହିଁକି ବାଛିଲେ?
ସ୍ୱର୍ଣ୍ଣମହଲ ଯେତେବେଳେ 2019 ମସିହାରେ ପ୍ରଥମେ ପାର୍ଟି ଗଠନ ହେଲା, ଆମେ ଯାଇଥିଲୁ ତାଙ୍କ ପାଖକୁ, ସିଏ ଆମକୁ ସହଯୋଗ କରିଥିଲେ, ଆସିଥିଲେ। ରାତି 2ଟା ବେଳେ ବେଲପାହାଡ଼ରୁ ଆସି ଏଠି ପହଞ୍ଚିଲେ ଏବଂ ନାଚ କଲେ। ତାଙ୍କ ମାଲିକ ଆସି କହିଲେ, ମୁଁ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ବର୍ଷେ ପରେ ବର୍ଷେ ଆସିବି, ଆପଣ ମୋତେ ନ ଡାକିଲେ ଆସିବି। ସେଇପାଇଁ ସେ ମାଲିକଙ୍କର ସହଯୋଗ ପାଇଁ, ଆମର ସେ ମାଲିକ ନାଁ ହେଉଛନ୍ତି କ୍ଷୀର ସ୍ୱାଇଁ, ସେ ବନ୍ଧୁ ସହଯୋଗ କରିଥିବାରୁ ବିନା କଣ୍ଡିସନରେ ଆସିଛନ୍ତି। ଏଣୁ ସିଏ ବର୍ଷେ ପରେ ବର୍ଷେ ଆସିବେ ଏଇ କଣ୍ଡିସନ କରି ନିଜେ ଆସିଛନ୍ତି। ଏଣୁ ଆମେ ପଇସା ଦେଇନୁ ତାଙ୍କୁ, ବିନା ପଇସାରେ ସେ ଆସୁଛନ୍ତି। ଏଇଟା ହେଉଛି ତାଙ୍କର ମହାନତା। ଏଣୁ ଅନୁଷ୍ଠାନ ଯେମିତି ଆଜୀବନ ସଭ୍ୟ ହେଇଛନ୍ତି ସେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।